ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ୟାସର ଯୁଦ୍ଧକାଳୀନ ମୁକାବିଲା ନିମନ୍ତେ କରାଯାଇଥିବା ପ୍ରସ୍ତୁତି ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବାହ୍ନରେ ଦରବାର ହଲ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେନ୍ଦୁଝର ଜିଲ୍ଲାରେ ସମ୍ଭାବ୍ୟ ଭୀଷଣ ବାତ୍ୟା ୟାସର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିବା ପଦକ୍ଷେପ, ପ୍ରସ୍ତୁତ କରାଯାଇଥିବା ଯୋଜନା ଓ କୌଶଳ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଧନଜୀବନ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ୟାସ୍ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଜୋରରେ ପବନ ଓ ବର୍ଷା ହେବ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ନିମନ୍ତେ କେନ୍ଦୁଝର ଜିଲ୍ଲାର ତୃଣମୂଳ ସ୍ତରରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକ ସମେତ ବିଶେଷ କରି ଅତି ପ୍ରଭାବିତ ଆଶଙ୍କା ଥିବା ବ୍ଲକମାନଙ୍କରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ତଳିଆ ଅଞ୍ଚଳରେ ରହୁଥିବା, କଚା ଘରେ ଏବଂ ବିପଦ ସଂକୁଳ ଘରମାନଙ୍କରେ ରହୁଥିବା ଲୋକମାନଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳ, ସ୍କୁଲ ଗୃହ, ସରକାରୀ ଗୃହକୁ ସ୍ଥାନାନ୍ତରିତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏଥିନିମନ୍ତେ ଜିଲ୍ଲାର ସବୁ ସ୍କୁଲ ଖୋଲା ରଖିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାର ପରିଚାଳନା ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀ ସଜାଗ ରହି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟରୁ ସଦର ମହକୁମାରେ ଗୋଟିଏ, ଆନନ୍ଦପୁର ଉପଖଣ୍ଡ ସଦର ମହକୁମାରେ ଦୁଇଟି, ହାଟଡିହି ବ୍ଲକରେ ଗୋଟିଏ ଏବଂ ରାମଚନ୍ଦ୍ରପୁର ଥାନାରେ ଗୋଟିଏ ଟିମ୍ ରଖାଯାଇଛି। ପରିସ୍ଥିତି ଅନୁଯାୟୀ ସେମାନଙ୍କୁ ନିୟୋଜିତ କରାଯିବ। ଜିଲ୍ଲାର ଚାରୋଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ, 107ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ଏତଦ୍ ବ୍ୟତୀତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହ ଆଶ୍ରୟସ୍ଥଳମାନଙ୍କରେ କୋଭିଡ ସଂକ୍ରମଣ ରୋକିବା ପାଇଁ ନିମନ୍ତେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ସମସ୍ତଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳମାନଙ୍କରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ୟାସର ସଫଳ ମୁକାବିଲା ପାଇଁ ଜିଲ୍ଲାପାଳ ସମାଜର ବିଭିନ୍ନ ବର୍ଗର ଜନସାଧାରଣ ତଥା ଜିଲ୍ଲାବାସୀଙ୍କ ସକ୍ରିୟ ସହଯୋଗ କାମନା କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ ବାରିକ, ଡିଏମ୍ଏଫ୍ର କମ୍ୟୁନିକେସନ ଅଫିସର ସୁମନ୍ତ କୁମାର ମୁଦୁଲିଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ସ୍ୱାଗତ ଜଣାଉଛି ଡିଆଇପିଆର୍ କେଉଁଝର, ଉପସ୍ଥିତ ସବୁ ମିଡ଼ିଆରେ ମୋର ବନ୍ଧୁଗଣ। ପ୍ରଥମ ମୁଁ କ୍ଷମା ଚାହିଁବି କି ଟିକେ ଡେରି ହେଲା, କାରଣ ମୁଁ କୋଭିଡ଼ ହସ୍ପିଟାଲ ଯାଇଥିଲି ତାଙ୍କ ପ୍ରିପାରେସନ୍ ଚେକ୍ କରିବା ପାଇଁ। ତାପରେ କିଛି ଅର୍ଜେଣ୍ଟ ଫଲୋଅପ୍ ଥିଲା। ଆପଣ ସମସ୍ତେ ଜାଣିଥିବେ କି ଆମର ଗୋଟେ ସାଇକ୍ଲୋନ୍, ମାନେ ଗୋଟେ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟାସ୍, ଏଟାରେ ପ୍ରେଡ଼ିକ୍ସନ୍ ଆସିଛି, IMD through ତା ପ୍ରେଡ଼ିକ୍ସନ୍ ଆସିଛି। ଏଇଟା ବର୍ତ୍ତମାନ anywhere between Paradip to Sagar Island ଭିତରେ ତା ଲ୍ୟାଣ୍ଡଫଲ୍ ଅଛି। ତା ଡିଟେଲ୍ସ ତ ଆମେ ଫଲୋଅପ୍ କରୁଛୁ। ଆମ କେଉଁଝର ଜିଲ୍ଲାରେ ଯେଉଁ ତିଆରି ଚାଲିଛି, ତା ବିଷୟରେ ଟିକେ ଆପଣଙ୍କୁ ମୁଁ ବ୍ରିଫିଂ କରାଇଦେବି। ପାଖାପାଖି 5 ଦିନ ଆଗରୁ ଆମ ପାଖରେ ଖବର ଆସିଥିଲା କି ଏମିତି ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ବେ ଅଫ୍ ବେଙ୍ଗଲରେ ହେଉଛି। ତ ତାକୁ ନଜର ରଖିକି ଆମେ ବିଭିନ୍ନ ପ୍ରିପାରେଟରୀ ମିଟିଂସ୍ ପ୍ଲସ୍ ଫିଲ୍ଡ ଲେଭେଲରେ ତିଆରି ଆରମ୍ଭ କରିଥିଲୁ। ଆମର ବର୍ତ୍ତମାନ ଯେଉଁ ଆମର ଆପ୍ରୋଚ୍ ଅଛି ଏ ସାଇକ୍ଲୋନ୍ରେ ମୁକାବିଲା କରିବା ପାଇଁ କି ଆମ ଜିଲ୍ଲାରେ ଖାସ କରିକି ଯେଉଁ ଆମର ହାଇ ଇମ୍ପାକ୍ଟ ବ୍ଲକ୍ ରହିବାର ଚାନ୍ସ ଅଛି, କାରଣ ଆମେ ଭାବୁଛୁ କି ଯେହେତୁ ଯେଉଁ ଜୋନ୍ରେ ଲ୍ୟାଣ୍ଡଫଲ୍ ହେବ, ଆମେ ସେ ଜୋନ୍କୁ ଯଦି ନଜର ରଖିବା, ତାର ସିଧା ଇମ୍ପାକ୍ଟ ଆମ ଜିଲ୍ଲା ଉପରେ ପଳେଇ ଆସୁଛି ଇନ୍ ଟର୍ମସ୍ ଅଫ୍ ମାନେ ଜୋରରେ ପବନ ଚାଲିବ ଓ ତାପରେ ଜୋରରେ ବର୍ଷା ହେବାରେ ପୁରା ସମ୍ଭାବନା ଅଛି। ଯେଉଁ ବର୍ତ୍ତମାନ ଆଇଏମ୍ଡିରେ ୱାର୍ଣ୍ଣିଂ ଅଛି କି ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସକାଳେ 26 ତାରିଖ ପୁରା ଜୋର ପବନ ରହିବ और ବର୍ଷା ବି ଜୋରରେ ହେବ। ପବନର ସ୍ପିଡ଼ ପାଖାପାଖି 80 କିଲୋମିଟର ପ୍ଲସ୍ ବି ରହିପାରେ। ସେ ଅନୁସାରେ ଆମକୁ ପ୍ରିପାରେସନ୍ ଆମେ କରୁଛୁ। ପ୍ରିପାରେସନ୍ କ'ଣ କ'ଣ କରାଯାଇଛି, ତା ବିଷୟରେ ଟିକେ ଆପଣଙ୍କୁ ସମସ୍ତଙ୍କୁ ବ୍ରିଫିଂ ମୁଁ କରିଦେବି। ଆମର ପ୍ରଥମ ଆପ୍ରୋଚ୍ ସାଇକ୍ଲୋନ୍ ୟାସ୍ ପାଇଁ ଅଛି କି ଯେଉଁ ଲୋକଙ୍କ କଚ୍ଚା ଘର ଅଛି କି ଯେଉଁ ଲୋକଙ୍କ ଘରରେ କଣ୍ଡିସନ୍ ଠିକ୍ ନାହିଁ, ତାଙ୍କ ସମସ୍ତଙ୍କୁ କୁହାଯାଇଛି କି ସେମାନେ ପାଖରେ ସ୍କୁଲ ବିଲ୍ଡିଂରେ ଯେଉଁ ସମୟରେ ପୁରା ସାଇକ୍ଲୋନ୍ ପିକ୍ ଟାଇମ୍ ରହୁଛି, ସେ ସମୟ ଆଶ୍ରୟ ନେଇଯିବେ, ତାକି ସମସ୍ତଙ୍କ ସେଫ୍ଟି ଆମେ ଏନ୍ସିଓର କରାଇବୁ। ତ ପ୍ରଥମ ଆପ୍ରୋଚ୍ ଅଛି କି କୌଣସି ପ୍ରକାରରେ, କୌଣସି ହାଲତରେ କଚ୍ଚା ଘରରେ କିଏ ଲୋକ ରହିବେ ନାହିଁ। ସମସ୍ତଙ୍କୁ ଗୋଟେ ପକ୍କା ସେଲ୍ଟର, ସ୍କୁଲ ଘର ହଉ କି ଅନ୍ୟ କିଛି ଆମ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହଉ, ସେ ଜାଗାରେ ଲୋକ ସିଫ୍ଟ ହେଇଯିବେ। ସେଥିପାଇଁ ଆମ ଜିଲ୍ଲା ସାରା ସବୁ ସ୍କୁଲ୍ସକୁ ଖୋଲା କରାଯାଇଛି। ଆମର ଖାସ କରିକି ଆନନ୍ଦପୁର ସବ୍ ଡିଭିଜନରେ ପ୍ଲସ୍ ସାହାରପାଡ଼ା, ପାଟନା और ଏପଟେ ହରିଚନ୍ଦନପୁରରେ ଆମେ ବିଭିନ୍ନ ସ୍କୁଲ୍ସ, ଲାଇକ୍ ସାତଟା GP ଅଛି ହରିଚନ୍ଦନପୁର, ଯେଉଁଟା ଆମର ସେ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ପଳେଇ ଆସୁଛି। ସେ ଏରିଆରେ ସ୍କୁଲ୍ସକୁ ଓପନ୍ କରିକି ଆମର ବିଭିନ୍ନ ଅଫିସେସକୁ ଟ୍ୟାଗ୍ କରାଯାଇଛି, ତାକି ସବୁ ଆରେଞ୍ଜମେଣ୍ଟ ଠିକ୍ରେ ହେବ। ଏଇଟା number one point. Number two point ଅଛି କି ଆମର ବିଭିନ୍ନ ଡିପାର୍ଟମେଣ୍ଟସ୍, ଫାୟାର ଡିପାର୍ଟମେଣ୍ଟରେ ବିଭିନ୍ନ ତାଙ୍କ officials along with power cutters, ତାଙ୍କ ପାୱାର ବୋଟ୍ସ ଡିପ୍ଲୟମେଣ୍ଟ ତାଙ୍କ ସରିଛି। ଆମ ପାଖରେ ବର୍ତ୍ତମାନ ଓଡ୍ରାଫ୍ରେ ଗୋଟେ ଟିମ୍, ପ୍ଲସ୍ ଏନ୍ଡିଆର୍ଏଫ୍ରେ ପାଞ୍ଚଟା ଟିମ୍, ଚାରିଟା ପାଞ୍ଚଟା ଟିମ୍ ଆସିଛି ଏନ୍ଡିଆର୍ଏଫ୍ରୁ। ପାଞ୍ଚଟା ଟିମ୍ ଭିତରେ ଚାରିଟା ଟିମ୍ ଅଛି ଆନନ୍ଦପୁର ସବ୍ ଡିଭିଜନରେ, ଗୋଟେ ଅଛି ଆମ କେଉଁଝର ହେଡ଼କ୍ୱାର୍ଟରରେ, ତାକି ସେମାନେ ଆଜ୍ ପର୍ ରିକ୍ୱାରମେଣ୍ଟ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିପାରିବୁ। ଯେଉଁଟା ଚାରିଟା ଟିମ୍ ଅଛି ଆନନ୍ଦପୁରରେ, ତା ଭିତରେ ଆମ ଦୁଇଟା ଟିମ୍ ରହୁଛି ଆନନ୍ଦପୁର ହେଡ଼କ୍ୱାର୍ଟର, ତାକି ସେ ଏରିଆରେ କୋର୍ଟ ବି ଯାଇପାରିବେ। ଗୋଟେ ଟିମ୍କୁ ଡିପ୍ଲୟ କରିଛି ହାଟିଡ଼ି, କାରଣ ହାଟିଡ଼ି ଆମେ ଭାବୁଛୁ କି ଟିକେ ଅଧିକ ତାର ଇମ୍ପାକ୍ଟ ଆମକୁ ଲାଗୁଛି କି ଥାଇପାରେ। ପ୍ଲସ୍ ଗୋଟେ ଟିମ୍କୁ ଡିପ୍ଲୟ କରିଛି ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ, ତାକି ସେ ଏରିଆରେ ବି ଆମର ଅପରେସନ୍ ସ୍ମୁଥଲି ହେବ। ଏଟା ହେଲା ବର୍ତ୍ତମାନ ପ୍ଲାନ୍ ଆମର। ଯେଉଁ ଆମେ ସେଲ୍ଟର୍ସ କହିବା, ତ ଆମ ଜିଲ୍ଲାରେ ଚାରିଟା ଫ୍ଲଡ୍ ସେଲ୍ଟର ଅଛି। ଚାରିଟାରେ ପ୍ରିପାରେସନ୍ ପୁରା ଠିକ୍ ଅଛି, ତ ଆମେ ତା ପାଇଁ ଲୋକଙ୍କୁ ସିଫ୍ଟ କରିଦେବୁ। ପ୍ଲସ୍ ତା ସାଙ୍ଗରେ as of now core impact ଏରିଆରେ ଆମେ 107 ଫ୍ଲଡ୍ ସେଲ୍ଟର୍ସକୁ ରେଡ଼ି କରିକି ରଖାହେଇଛି। ବଟ୍ ଯେମିତି ଆଗରୁ ମୁଁ କହିଲି କି ଆମ ସବୁ ସ୍କୁଲସକୁ ଖୋଲା ରଖାହେଇଛି, ତାକି ଲୋକ ସ୍କୁଲକୁ ଆରାମସେ ସିଫ୍ଟ ହେଇଯିବେ। ତା ଛଡ଼ା ଆମେ ଯେହେତୁ କୋଭିଡ଼-19 ମହାମାରୀ ଦ୍ୱିତୀୟ ଲହର ଚାଲିଛି, ତା ପାଇଁ କିଛି ପ୍ରିକସନ୍ସ ଆମେ ନେଉଛୁ। ଆମେ ପାଖାପାଖି 15,000 ପ୍ଲସ୍, ତାଠୁ ଅଧିକ ମାସ୍କ ସବୁ ଖାସ କରିକି ଆନନ୍ଦପୁର ସବ୍ ଡିଭିଜନ କି ବାକି ଏରିଆରେ ଆମେ ପଠାଇ ଦେଉଛୁ, ତାକି ଯେଉଁ ବି ଲୋକ ସାଇକ୍ଲୋନ୍ ସେଲ୍ଟର ରହିବେ କି ଫ୍ଲଡ୍ ସେଲ୍ଟର ରହିବେ, ସେମାନେ ପୁରା ସମସ୍ତ ମାସ୍କ ପିନ୍ଧିକି ରହିବେ, ତାକି ଆଟଲିଷ୍ଟ ଗୋଟେ ବେସିକ୍ ପ୍ରିକସନ୍ ଆମେ ନିଶ୍ଚୟ ଏନ୍ସିଓର କରାଇ ପାରିବୁ ଆମର ଫ୍ଲଡ୍ ସେଲ୍ଟରରେ କି ସାଇକ୍ଲୋନ୍ ସେଲ୍ଟରରେ। ତ ଫ୍ଲଡ୍ ସେଲ୍ଟର ଏଇଟା ତିଆରି କରାଯାଇଛି, ପ୍ଲସ୍ ତା ସାଙ୍ଗରେ ଡ୍ରାଏ ରାସନ ଯେଉଁଟା ଅଛି ସେଟା ବି ରଖାଯାଇଛି। ପ୍ଲସ୍ କୁକ୍ ଫୁଡ଼୍, ମାନେ ରୋଷେଇ କରିକି ରାନ୍ଧିକି ବି ଖାଇବା ଆମେ ବ୍ୟବସ୍ଥା କରିଦେଉଛୁ। ଆଜ୍ ଅଫ୍ ନାଉ ଆଜି ଆମେ ଯେବେ କଥା ହେଉଛୁ, ବର୍ତ୍ତମାନ ଗତ ରାତି ସୁଦ୍ଧା ଆମେ 220 ଲୋକଙ୍କୁ ଇଭାକୁଏଟ୍ କରିସାରିଛୁ। ଆମର ଝାଞ୍ଜନା ଗୋଟେ ଗାଁ ଅଛି ହାତଗଡ଼ ଏରିଆରେ, ସେଇଟା 220 ଲୋକ ଗତ ରାତ୍ରି ତାଙ୍କୁ ଆମେ ସିଫ୍ଟ କରିଦେଲୁ ଆମର ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତା ଛଡ଼ା ଆଜି ସକାଳଠାରୁ ଇଭାକୁଏସନ୍ ପ୍ରକ୍ରିୟା ଘସିପୁରା, ଆନନ୍ଦପୁର, ହାଟିଡ଼ିରେ ଲୋ ଲାଇଂ ଏରିଆ କି ଭଲନରେବଲ୍ ଏରିଆରେ ଆରମ୍ଭ ହେଇଯାଇଛି। ଆମେ ଆଶା ରଖୁଛୁ, ପ୍ଲସ୍ ଆପଣଙ୍କ ଜରିଆରେ ମୁଁ ମୋ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯେଉଁ ଯେଉଁ ଲୋକ କଚ୍ଚା ଘରେ ଅଛନ୍ତି, ସମସ୍ତ ପାଖ ସ୍କୁଲରେ ପଳେଇ ଆସନ୍ତୁ। ସେ ସ୍କୁଲରେ ରହିବା, ସେଇଠି ରହିବା ବ୍ୟବସ୍ଥା, ତା ସାଙ୍ଗେ ରୋଷେଇ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବି କରାଯାଉଛି। ଏଇଟା ହେଲା ଆରେଞ୍ଜମେଣ୍ଟ ଆମର ବର୍ତ୍ତମାନ ଯେଉଁ ଇଭାକୁଏସନ୍ ପାଇଁ। କୋଭିଡ଼ କଥା ମୁଁ କହିବି, କୋଭିଡ଼ ପାଇଁ ଆମର ହସ୍ପିଟାଲ ଯେଉଁ ରାଙ୍କିରେ ଅଛି, ପ୍ଲସ୍ ଆମ କୋଭିଡ଼ କେୟାର ସେଣ୍ଟର ଯେଉଁ ଅଛି, ତ ଇଭାକୁଏସନ୍ ପାଇଁ କୋଭିଡ଼ କଥା ମୁଁ କହିବି, କୋଭିଡ଼ ପାଇଁ ଆମର ହସ୍ପିଟାଲ ଯେଉଁ ରାଙ୍କିରେ ଅଛି, ପ୍ଲସ୍ ଆମ କୋଭିଡ଼ କେୟାର ସେଣ୍ଟର ଯେଉଁ ଅଛି, ସେ ଜାଗା ଯଥେଷ୍ଟ ମାତ୍ରାରେ ଅକ୍ସିଜେନ୍ ସପ୍ଲାଏ ଏନ୍ସିଓର କରାଯାଇଛି, ବ୍ୟାକଅପ୍ ପ୍ଲାନ୍ ପୁରା ରଖାଯାଇଛି। ତା ସାଙ୍ଗରେ ମେଡ଼ିସିନ୍ସ ବି ଷ୍ଟକ୍ ଠିକ୍ରେ ଅଛି। ପ୍ଲସ୍ ଯେହେତୁ ପବନ ଜୋରରେ ଚାଲିବ, ଆମ ଝରକା ୟା ଯେଉଁ ବି ଭେଣ୍ଟସ୍ ରହୁଛି ସବୁକୁ କ୍ଲୋଜ୍ କରିକି ତାର ପ୍ରିକସନ୍ ବି ଆମେ ନେଇସାରିଛୁ। ପାୱାର ବ୍ୟାକଅପ୍ ପାଇଁ ଆପଣ ଜାଣିଥିବେ କି ଆମର ରାଙ୍କି ହସ୍ପିଟାଲରେ ଗୋଟେ ଡେଡିକେଟ୍ ସପ୍ଲାଏ ସାଙ୍ଗରେ ଆମର ଗୋଟେ 500 କେଭିରେ ଡିଜି ସେଟ୍ ଅଲରେଡ଼ି ଲାଗିଥିଲା। ବଟ୍ ସେ ଡିଜି ସେଟ୍କୁ ବ୍ୟାକଅପ୍ ପାଇଁ ବା ଡିଜିକୁ ବି ବ୍ୟାକଅପ୍ ଗୋଟେ ଆମେ ରଖୁଛୁ। 750 କେଭିରେ ଗୋଟେ ବ୍ୟାକଅପ୍ ଡିଜି ସେଟ୍ ତାର ଆରେଞ୍ଜମେଣ୍ଟ କରାଯାଇଛି, ତାକି there is no dislocation in Covid hospital Ranki. ସେମିତି ଆମର ସବୁ କୋଭିଡ଼ କେୟାର ସେଣ୍ଟର ଜିଲ୍ଲା ସାରା ଆମର ଡିଜି ସେଟ୍ ଲାଗିଯାଇଛି, ତାକି କିଛି ଡିସଲୋକେସନ୍ ହେବ ନାହିଁ, କିଛି ପ୍ରୋବ୍ଲେମ୍ ଆମେ ଭାବୁଛୁ କି ତା ଭିତରେ ହେବା କଥା ନାହିଁ। ପ୍ଲସ୍ POL ପାଇଁ ଟ୍ୟାଗିଂ କି ତାଙ୍କ HRକୁ ବି ସେମିତି ପୋଷ୍ଟିଂ କରାଯାଇଛି କି ଆମେ ପେସେଣ୍ଟସ୍କୁ ସେ ଅନୁସାରେ ବଞ୍ଚାଇ ପାରିବୁ। ଆମେ ଅଧିକ ଆମ୍ବୁଲାନ୍ସେସ୍ ଡିପ୍ଲୟ କରିଦେଉଛୁ ଆନନ୍ଦପୁର ସବ୍ ଡିଭିଜନରେ। ପାଖାପାଖି 12ଟା ପ୍ଲସ୍ ଆମ୍ବୁଲାନ୍ସ ବର୍ତ୍ତମାନ ଆନନ୍ଦପୁର ସବ୍ ଡିଭିଜନରେ ଅଛନ୍ତି, ଯେଉଁଟା ଯେବେ ଚାହିଁଲେ ଆମେ ସେମିତି ଡିପ୍ଲୟମେଣ୍ଟ କରାଇ ପାରିବୁ। ଏବେ ଆସିବା ଆମେ କୋଭିଡ଼ ପେସେଣ୍ଟସ୍ ଉପରେ। ଆମେ ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 159 କୋଭିଡ଼ ପଜିଟିଭ୍ କେସ୍ ଅଛନ୍ତି, ଯେଉଁମାନେ ଅଛନ୍ତି ହୋମ୍ ଆଇସୋଲେସନରେ। ତ ତା ଭିତରେ ଆମେ ଦେଖିଲୁ କି ଯେଉଁ ପେସେଣ୍ଟସ୍ର ଘରେ କଣ୍ଡିସନ୍ ଠିକ୍ ନାହିଁ କି ଯାଙ୍କର କୋମର୍ବିଡ଼ିଟିସ୍ ପାଇଁ କି ତାଙ୍କ ଅନ୍ୟ କିଛି ରୋଗ ପାଇଁ କିଛି ମେଡ଼ିକାଲ ରିସ୍କ ଲାଗୁଛି, ତାଙ୍କୁ ବର୍ତ୍ତମାନ ଆମେ ସିଫ୍ଟ କରିଦେଉଛୁ କୋଭିଡ଼ କେୟାର ସେଣ୍ଟର କି Covid hospital based medical condition. ପ୍ରାୟ ଆମ କୋଭିଡ଼ କେୟାର ସେଣ୍ଟର ଆନନ୍ଦପୁର और କିଛି ଜଣ କୋଭିଡ଼ କେୟାର ସେଣ୍ଟର କେଉଁଝର ପଳେଇ ଆସୁଛନ୍ତି। ତା ଛଡ଼ା ଯେଉଁ ପ୍ରେଗନେଣ୍ଟ ମା, ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ଯାଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି, ଯାଙ୍କ ଡେଲିଭରି ଡେଟ୍ ଏ ସପ୍ତାହରେ ଅଛି କି ଆର ସପ୍ତାହରେ ଅଛି, ତାଙ୍କୁ ବି as a matter of precaution ଆମେ ମା ଗୃହକୁ ସିଫ୍ଟ କରିସାରିଛୁ। ଗତ ସନ୍ଧ୍ୟା ସୁଦ୍ଧା ଏଟା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତାକି କୌଣସି ପ୍ରକାରରେ କୌଣସି ମା ଯେବେ ତାଙ୍କ ଡେଲିଭରି ଅଛି, ତାଙ୍କ କିଛି ବି ଅସୁବିଧା ହେବନି। ତାଙ୍କୁ ଟୋଟାଲ 212 ଖଣ୍ଡେ ଆଇଡେଣ୍ଟିଫାଏ କରାଯାଇଛି। ତା ଭିତରେ ଯାହାର ବି EDD ଅଛି, ତାଙ୍କୁ ଆମେ ସିଫ୍ଟ କରାଉଛୁ। ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ ସବୁ ବ୍ଲକ, ଡିଷ୍ଟ୍ରିକ୍ଟ ଲେଭେଲ୍ ଓ ବ୍ଲକ ଲେଭେଲରେ କାମ କରୁଛି।